ଭରତପୁର କେସ୍ରେ ଯେଉଁଭଳି ଭାବେ ଦେଖିବାକୁ ଗଲା, ମେଜର ବାନ୍ଧବୀଙ୍କୁ ଯେଉଁଭଳି ଥାନାର ଯୌନ ନିର୍ଯାତନା ଦିଆଗଲା ବା ସେମାନେ ପରସ୍ପର ଭିତରେ ଅଭିଯୋଗ ଆଣୁଛନ୍ତି, ମୋତେ ବାଡ଼େଇଲେ, ସେ କହୁଛନ୍ତି ଆମକୁ ମିସବିହେଭ କଲା, ବାରରେ ମଦ ପିଇଲା, ବାରରେ କଲା, ସେ ବାବଦରେ କ'ଣ କହିବେ?
ମୁଁ ଦୀପକ ମହାପାତ୍ର, ସମାଜସେବୀ। ମୁଁ କହିବାକୁ ଚାହୁଁଛି, ଜଣେ ରାତି 2ଟା 3ଟା ରାତିରେ ଜଣେ ଅଭିଯୋଗ କରି ଥାନାକୁ ଗଲା କ'ଣ ପାଇଁ? ଥାନାବାଲାଙ୍କର କ'ଣ କର୍ତ୍ତବ୍ୟ ଥିଲା? ଯେଉଁ ଲୋକଟି ଆସିଛି କି ଯିଏ ଅଭିଯୋଗ କରି ଆସିଛି, ତାର କର୍ତ୍ତବ୍ୟ କ'ଣ ଥିଲା? ସେ କର୍ତ୍ତବ୍ୟରେ ସେ ହେଳା କରିନି କି? ଯଦି କର୍ତ୍ତବ୍ୟରେ ହେଳା କଲା, ତାହେଲେ ସେଇ ଅନୁସାରେ ସେ ତାର ପନିସମେଣ୍ଟ ପାଇବେ। ତାଙ୍କୁ ଡିସମିସ୍ ତ ନୁହଁ, ତାଙ୍କୁ ପୁରା ଡିସମିସ୍ କରିଦେବା କଥା। ନିଲମ୍ବିତ, ନିଲମ୍ବନ ନୁହଁ, ଡିସମିସ୍। ଚାକିରିରୁ ବାନ୍ଧିକି ଜେଲକୁ ପଠାଇବା କଥା।
ସେ କହୁଛନ୍ତି ଯେ ଥାନାରେ ସେ ମିସବିହେଭ, ଲୋକଙ୍କୁ ମିସବିହେଭ କଲା, କାମୁଡ଼ିଲା।
କାହିଁ ତାର ଫୁଟେଜ୍ କାହିଁ? ଆଚ୍ଛା, ଏବେ ତ ସୁପ୍ରିମକୋର୍ଟ ତ ଦେଇଥିଲା ଅର୍ଡ଼ର, ସବୁ ଥାନା ମାନଙ୍କରେ, ଥାନା ଇଭିନ୍ ଥାନା ଆଇଆଇସିଙ୍କ ରୁମ୍ରେ ବି ସିସିଟିଭି ଫୁଟେଜ୍ ଲାଗିବା, ସିସିଟିଭି କ୍ୟାମେରା ଲାଗିବା କଥା। ଆଜି ପର୍ଯ୍ୟନ୍ତ କେତେଟା ଆଇଆଇସିଙ୍କ ରୁମ୍ରେ ସିସିଟିଭି ଲାଗିଛି? କାହିଁକି ଏମାନେ ଭାୟୋଲେଟ୍ କରୁଛନ୍ତି? ଓ ତାଙ୍କର ଭିତରିଆ କଥା ଜଣାପଡ଼ିଯିବ। ଶୁଣନ୍ତୁ ଆଜ୍ଞା, ଗୋଟେ ଛୋଟିଆ କଥା କହିବି। ଆପଣ ଡ୍ରଙ୍କ ଆଣ୍ଡ ଡ୍ରାଇଭ୍ରେ ଜଣେ ପିଲା ଯାଉଛି, ସିଏ ଫାଇନ୍ ଦେଉଛି, ତା ଗାଡ଼ିକି କୋର୍ଟ ଫରୱାର୍ଡ଼ କରୁଛି, ତା ବାଡ଼େଇବା ପାଇଁ କିଏ କହିଲା? ଏଇ ଚନ୍ଦ୍ରଶେଖରପୁର ଥାନା ହେମନ୍ତ ସାମନ୍ତରା ବୋଲି, ତା ନାଁରେ ଚାରିଟା ଅଭିଯୋଗ ମୋ ପାଖରେ। ଆଉ ସେ ଯେଉଁ ଫଟୋ, ଯେଉଁ ମାଡ଼ର ବାଡ଼େଇବାର ଫଟୋ, ପିଠିରେ ବାଡ଼େଇ ଫଟେଇଛନ୍ତି, ସେ ଫଟୋ ବି ମୁଁ ଆପଣଙ୍କୁ ଦେବି। ଏଇଟା କ'ଣ ପୋଲିସ ଠିକ୍ କରୁଛି? ପୋଲିସ ଜନତାଙ୍କ ସୁରକ୍ଷାରେ ଅଛି ନା ଗୁଣ୍ଡା ହେଇଛି, ଜନତାଙ୍କୁ ମାରିବା ପାଇଁ ଗୁଣ୍ଡା ହେଇଛି, କୁହନ୍ତୁ? ତେଣୁ ଓଡ଼ିଶାର 70ରୁ 80, 90% ଲୋକ ପୋଲିସ ବିରୁଦ୍ଧରେ। ପୋଲିସ ଯଦି ସଂସ୍କାର ନ ଆଣିବ ଓଡ଼ିଶା ପୋଲିସ, ସେ ନା ପିପୁଲ୍ସ ପୋଲିସ ହେବ ନା we care we dare ଲେଖିବେ, ତା ବନ୍ଦ କରିଦିଆଯିବ।
ନା, ଆର୍ମି ବାଲା ଏ ଘଟଣା ଘଟିଲା ପରେ ଆର୍ମି ବାଲା ସବୁ ଏକାଠି ହେଲେ, ତାପରେ ପୋଲିସ ବାଲା ଏକାଠି ହେଲେ।
ଆର୍ମି ତାଙ୍କର ଡିସିପ୍ଲିନ୍ ଅଛି, ଦେ ଆର୍ ଡିସିପ୍ଲିନ୍। ସେମାନେ ଏ ଅଭଦ୍ର ନୁହନ୍ତି ଏଇଭଳିଆ। ତାଙ୍କ ପାଖକୁ ଅଭିଯୋଗ କରିବା ଯାଆନ୍ତୁ, ସେମାନେ ଡିସିପ୍ଲିନ୍ ୱେରେ କଥା କହିବେ। କାହିଁ ସେ ତ କିଛି ଅଭଦ୍ର କଥା କହିନି।
ନା, ମେଜରଙ୍କୁ ତ କିଛି କରାଯାଇନି, କିନ୍ତୁ ମେଜରଙ୍କ ବାନ୍ଧବୀ କେସ୍ ହେଉଛି, ସାରା ଆର୍ମି ଉଠୁଛି। ମେଜର ତ ଚୁପ୍ ଥିଲେ, ଗୁରୁବନ୍ତ ସିଂ ଯିଏ ଅଛନ୍ତି ସେ ତ ଚୁପ୍ ଥିଲେ।
ଯେହେତୁ ସେ ସର୍ଭିସରେ ଅଛନ୍ତି, ସେ ମୁହଁ ଖୋଲିବାଟା ଭୁଲ। ଯେମିତି ପୋଲିସ ଅଫିସର ମାନେ ଆଜି ମୁହଁ ଖୋଲିଲେ ନାହିଁ ଏବଂ ତାଙ୍କର ଯେଉଁ ରିଟାୟାର୍ଡ ପୋଲିସ ମାନେ ମୁହଁ ଖୋଲିଲେ, ସେମିତି ଯେହେତୁ ସେମାନେ ଗୋଟେ ଆଇନରେ ବନ୍ଧା ହେଇକି ଅଛନ୍ତି, ତେଣୁ ସେମାନେ ମୁହଁ ଖୋଲିବାଟା ଇଲିଗାଲ।
ବର୍ତ୍ତମାନ ଏଇ ଘଟଣା ଉପରେ କ'ଣ ଆପଣ କାର୍ଯ୍ୟାନୁଷ୍ଠାନ ଚାହୁଁଛନ୍ତି?
ମୁଁ ଚାହୁଁଛି, ଯେଉଁ ପୋଲିସ ଅଫିସରମାନେ ଭୁଲ ଭାଲ କରିଛନ୍ତି ଏବଂ ନ୍ୟାୟ ଦେଇନାହାନ୍ତି, ଯେଉଁମାନେ ଯେଉଁ ଜନସାଧାରଣଙ୍କର ପଇସାରେ ଦରମା ପାଇକି ଏତେ ବର୍ଦ୍ଦି ପିନ୍ଧି ବୁଲୁଛନ୍ତି, ସେମାନଙ୍କୁ ସେଇଭଳିଆ କଠୋର ଦଣ୍ଡରେ ଦଣ୍ଡିତ କରିବା ସହିତ ଜେଲରେ ଭର୍ତ୍ତି ଦିଆଯିବ।
ବର୍ତ୍ତମାନ ରାଜ୍ୟ ସରକାର ବର୍ତ୍ତମାନ ବିଚାର ବିଭାଗ ପରାମର୍ଶ ଦେଇଛି।
ତଦନ୍ତ ଆମେ ଅପେକ୍ଷା କରିବା। ଜଷ୍ଟିସ୍ କୁ ଦିଆଯାଇଛି, 60 ଦିନ ଭିତରେ ସେମାନେ ଇନକ୍ୱାରି କରି ରିପୋର୍ଟ ଦେବେ। ସେ ଇନକ୍ୱାରିକି ଆମେ ସମ୍ମାନ ଜଣାଇବୁ।
ବର୍ତ୍ତମାନ ମୁଖ୍ୟ ବିରୋଧୀ ଦଳ ବିଜେଡ଼ି ବନ୍ଦ ଡାକରା ଦେଇଥିଲା, ଗୋଟେ 12 ଘଣ୍ଟିଆ ବନ୍ଦ ବା ଡିକ୍ଲାର ଦେଇଥିଲା, କିନ୍ତୁ କଲ୍ଡ ଅପ୍ କରିଦେଇଛନ୍ତି। ସେଇ ବାବଦରେ?
ସେ ବାବଦରେ ଯେତେବେଳେ ବିଚାର ବିଭାଗ ତଦନ୍ତ ମୁଖ୍ୟମନ୍ତ୍ରୀ ଡିକ୍ଲାର କଲେ, ତାପରେ ଆଉ ମୁଭମେଣ୍ଟ କରିବାଟା ଠିକ୍ ନୁହେଁ।